ଆଜି ବହୁତ ସୁନ୍ଦର ସୁନ୍ଦର ସିନେମା ହେଉଛି। ଆମେ ସପ୍ତାହକୁ ଯଦି 2 ଦିନ ବାହାର କରିବା ଆଉ ପ୍ରତ୍ୟେକ ସିନେମାକୁ ଯଦି ଯାଇକି ଦେଖିପାରିବା, ଆମର ବି ଏଣ୍ଟରଟେନମେଣ୍ଟ ହେବ, ଆମ ଚଳଚ୍ଚିତ୍ରର ବି ଗୋଟେ ବହୁତ ବଡ଼ ଉନ୍ନତି ହେବ। ତେଣୁ ସେତିକି ସମୟ ତ ଆମେ ନିଶ୍ଚୟ ବାହାର କରିପାରିବା। ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ସାବାସୀ ନୁହେଁ କି? 100 କୋଟି ଖର୍ଚ୍ଚ କରିକି ଲୋକ ଯେଉଁଠି ପହଞ୍ଚି ପାରୁନାହାନ୍ତି, ଆମେ ପଖାଳ, ବଡ଼ିଚୁରା, ଚୁନା ମାଛ ଭାଜିବାରେ ଆମର ମାଷ୍ଟରୀ ଅଛି। ଆମେ କାହିଁକି ହେଉଛି ସୁଶୀରେ ବନେଇବାରେ ବ୍ୟସ୍ତ ରହିବା? ସିଏ ମାନେ ସୁଶୀ ବନାନ୍ତୁ, ଆମେ ପଖାଳ ପରସି ଦେବା। ମୋ ମାଟି ଏଇଟା, ମୋ ଘର ଏଇଟା, ମୋ ଭାଷା ଏଇଟା। ମୋତେ ଲାଗୁଛି ଯେତେ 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 ଦିନ ବିତିବ, ସେତେ ସେତେ ଟାଣି ହେବି। ତେଣୁ ଯେତେବେଳେ ଭାଗ୍ୟ ଆଣିକି ଏମିତି ସିନେମା ଦେଉଛି ଆମ ହାତ ଆଞ୍ଜୁଳାରେ, ତାକୁ କାହିଁକି ଆମେ ଫୋପାଡ଼ି ଦେବା? ଆମେ ଆଦରି ନେବା। ଏବେ ଯେ ଆଫା ସିନେମାରୁ ଦୌଡ଼ିକି ଆସିଛୁ ବିନ୍ଦୁସାଗରକୁ, ଏଇଟା ହିଁ ଆମର ଭଲ ପାଇବା। ଆମେ ଗୋଟେ ଛୋଟ ଇଣ୍ଡଷ୍ଟ୍ରି ଯେଉଁଠି ଆମେ ସମସ୍ତେ ଗୋଟେ ଭାଇଚାରାରେ, ଗୋଟେ ବନ୍ଧୁତାରେ, ଗୋଟେ ଶ୍ରଦ୍ଧାରେ, ଗୋଟେ ଭଲ ପାଇବାରେ ଜୀବନ ବିତାଉ। ସକାଳ ହେଲେ ପରସ୍ପରକୁ ଦେଖୁ ନ ଦେଖୁ, କିନ୍ତୁ କେଉଁଠି ନା କେଉଁଠି କନେକ୍ଟେଡ଼ ଆମେ ସମସ୍ତେ। ଗୋଟେ ଛୋଟ ଗ୍ରୁପ୍ରେ ହଉ କିମ୍ବା କୌଣସି ଗୋଟେ ଇଣ୍ଡଷ୍ଟ୍ରି ପ୍ରୋଗ୍ରାମରେ ହଉ ବା ଭଲରେ ମନ୍ଦରେ ହଉ, ଆମେ ସମସ୍ତେ ଅଲମୋଷ୍ଟ ଲାଇକ୍ ପରସ୍ପରକୁ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କ୍ରସ୍ କରୁଛୁ, ମେସେଜେସରେ ହଉ, ସୋସିଆଲ ମିଡ଼ିଆରେ ହଉ। ତେଣୁ ଏଠି ଭାଇଚାରା ହିଁ କେବଳ ଦିଶିବ, ଏଠି ଔଦ୍ଧତ୍ୟାମି ଦିଶିବନି କିମ୍ବା ଶତ୍ରୁତା କିମ୍ବା ଗୋଟେ ନକାରାତ୍ମକ ଭାବନା କେବେ ବି ଦିଶିବନି। କେବଳ ଆଫା ନୁହେଁ, କେବଳ ବିନ୍ଦୁସାଗର ନୁହେଁ, ମୁଁ ଅନୁରୋଧ କରିବି ପୁରା ଓଡ଼ିଶାବାସୀଙ୍କୁ, ଆମେମାନେ କମ୍ପ୍ଲେନ୍ କରିଥିଲେ ଆଉ ଆଜି ସେ କମ୍ପ୍ଲେନ୍ର ଫଳସ୍ୱରୂପ ଆଜି ବହୁତ ସୁନ୍ଦର ସୁନ୍ଦର ସିନେମା ହେଉଛି। ଆମେ ସପ୍ତାହକୁ ଯଦି 2 ଦିନ ବାହାର କରିବା ଆଉ ପ୍ରତ୍ୟେକ ସିନେମାକୁ ଯଦି ଯାଇକି ଦେଖିପାରିବା, ଆମର ବି ଏଣ୍ଟରଟେନମେଣ୍ଟ ହେବ, ଆମ ଭାଷା, ଆମ ସଂସ୍କୃତି, ଆମ ସିନେମା, ଆମ ଚଳଚ୍ଚିତ୍ରର ବି ଗୋଟେ ବହୁତ ବଡ଼ ଉନ୍ନତି ହେବ। ତେଣୁ ସେତିକି ସମୟ ତ ଆମେ ନିଶ୍ଚୟ ବାହାର କରିପାରିବା।
ଅଲରେଡ଼ି ମୋଟିଭେଟ୍ ହେଇସାରିଲେଣି।
ୱିକ୍ ଡେରେ ବି ଲୋକ ଦିଶୁଛନ୍ତି।
ୟେସ୍, ୱିକ୍ ଡେରେ ବି ଲୋକ ଦିଶୁଛନ୍ତି। ମୋଟିଭେଟ୍ ହେବେ ନୁହେଁ, ହେଇସାରିଲେଣି। ଲୋକମାନେ କହିବା ଆରମ୍ଭ କରିସାରିଲେଣି ଯେ ଓଡ଼ିଆ ଫିଲ୍ମର ଯଦି କ୍ୱାଲିଟିକୁ ଦେଖିବେ ଆଉ ଯଦି କ୍ୱାଣ୍ଟିଟିକୁ ବି ଦେଖିବେ ବା ତାର ଡେପ୍ଥକୁ ଯଦି ବି ଦେଖିବେ, ତାହେଲେ କୌଣସି ଭାବରେ ହିନ୍ଦୀ, ଇଂଲିଶ ବା ସାଉଥ୍ ଫିଲ୍ମ ଠାରୁ କିଛି କମ୍ ନୁହଁ। ୟେସ୍, ଅଫକୋର୍ସ ଆମର ମାର୍କେଟ ସାଇଜ୍କୁ ଦେଖିକିରି ଆମେ 100 crores or 200 crores ଆମେ ତ ମାନେ କରିପାରିବୁ ନାହିଁ ଇନଭେଷ୍ଟମେଣ୍ଟ। କାହିଁକି ନା କୁହନ୍ତି ନା, ଚାଦର ଯେତିକି ଗୋଡ଼ ସେତିକି ଲମ୍ବେଇବା ଦରକାର। ତ ଆମର ଓଡ଼ିଶାର ମାର୍କେଟ ସାଇଜ୍ଟା ହେଉଛି ସେତିକି ବଡ଼ ଯେ ଆମେ ତାଠୁ ଅଧିକା କରିପାରିବୁନି। କିନ୍ତୁ ଯଦି ଜ୍ଞାନରେ, ବୁଦ୍ଧିରେ ଯଦି ଆପଣ ଦେଖିବେ, ତ ଡେଫିନେଟଲି ଶ୍ରଦ୍ଧା, ଜ୍ଞାନ, ବୁଦ୍ଧି ସବୁ ଲଗେଇକିରି ବର୍ତ୍ତମାନ ଇଏ ସବୁ ତିଆରି ହେଉଛି। ଗୋଟେ ନାଁ ଯଦି ବାଛିବାକୁ ହେଉଛି, ତା ଦେହରେ ବି ବହୁତ ପରିଶ୍ରମ ହେଉଛି। ଆପଣ ମୁରବୀ କୁହନ୍ତୁ, ଆପଣ ଆଫା କୁହନ୍ତୁ ବା ଆପଣ ଏଇ ବିନ୍ଦୁସାଗର କୁହନ୍ତୁ, ଏସବୁ ନାଁକୁ ବାଛିବା ସତରେ ଯେମିତି ଜାତକର ନାଁ ଯେମିତି ଗଣନା କରିକିରି ବଛାଯାଏ, ସେଇଭଳି ଭାବରେ ଏଇଟା ଗୋଟେ ତିଆରି ହେଇଛି। ତ ଡେଫିନେଟଲି ଲୋକମାନଙ୍କର ଇଣ୍ଟରେଷ୍ଟ ଆହୁରି ବଢ଼ିଲାଣି, ବଢ଼ିବ ମଧ୍ୟ।
And ମୋତେ ଲାଗୁଛି ଏଇଟା କହିବା ଉଚିତ, ଆମର ଜଣେ ଦର୍ଶକ ଯେତେବେଳେ ଆଫା ଦେଖିକି ଗଲେ, ସେ କହିଛନ୍ତି, ବାଇଟ୍ସ ବି ଅଛି ସୋସିଆଲ ମିଡ଼ିଆରେ, ଯେ ସିନେମା ଦେଖିଲା ବେଳେ ମୋତେ ଲାଗିଲାନି ହିନ୍ଦୀ, ଓଡ଼ିଆ, ଇଂଲିଶ, ବଙ୍ଗାଳୀ କ'ଣ ଦେଖୁଛି, ମୋ ଲାଇଫକୁ ଦେଖୁଛି। ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ସାବାସୀ ନୁହେଁ କି? 100 କୋଟି ଖର୍ଚ୍ଚ କରିକି ଲୋକ ଯେଉଁଠି ପହଞ୍ଚି ପାରୁନାହାନ୍ତି, ଆମେ ପଖାଳ, ବଡ଼ିଚୁରା, ଚୁନା ମାଛ ଭାଜିବାରେ ଆମର ମାଷ୍ଟରୀ ଅଛି। ଆମେ କାହିଁକି ହେଉଛି ସୁଶୀରେ ବନେଇବାରେ ବ୍ୟସ୍ତ ରହିବା? ସିଏ ମାନେ ସୁଶୀ ବନାନ୍ତୁ, ଆମେ ପଖାଳ ପରସି ଦେବା। ବର୍ତ୍ତମାନ ମୋତେ ଲାଗୁଛି ଆମ ଓଡ଼ିଶାବାସୀ, ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ସେଟା ବୁଝିଯାଇଛି ଯେ ଆମେ ପଖାଳ, ବଡ଼ିଚୁରା, ଚୁନା ମାଛରେ ମାଷ୍ଟରୀ ଅଛି, ଆମେ ଛାଡ଼ିବାନି। ଆଉ ମୁଁ ଗୋଟେ ଇଣ୍ଟରଭ୍ୟୁରେ ବି କହିଥିଲି, ଏବେ ବି ରିପିଟ୍ କରିବି, ଯେଉଁଟା ଦର୍ଶକମାନଙ୍କ ପାଖରେ ପହଞ୍ଚିବା ଉଚିତ। ଯେଉଁଦିନ ଆମେ ଆମ ଚଳଚ୍ଚିତ୍ରକୁ ଭଲ ପାଇବା, ଭଲ ଚଳଚ୍ଚିତ୍ର ଅଫକୋର୍ସ, ଏଇଟା ଗୋଟେ ପନିଶମେଣ୍ଟ ହେବା ଉଚିତ ନୁହେଁ। ଯେମିତି ସାଉଥ୍ ମୁଭି ଆସିଲେ ହିନ୍ଦୀ ଡରୁଛି ଯେ ଆରେ ସେଠି ସାଉଥ୍ର ରିଲିଜ୍ ହେଇଛି, ଆମକୁ ଶୋ ମିଳିବନି। ଦିନ ବହୁତ ଜଲ୍ଦି ଆସିବ, ଓଡ଼ିଆ ମୁଭି ରିଲିଜ୍ ହେଇଛି ବୋଲି ବଲିଉଡ଼ ଆଉ ହଲିଉଡ଼ ବି ଡରିବେ କି ଓଡ଼ିଶା ମୁଭି ରିଲିଜ୍ ହେଇଛି, ଆମକୁ ଶୋ ମିଳିବନି। ଦେଖନ୍ତୁ, ନୂଆ ପୁରୁଣାର କଥା ନୁହେଁ, ସମୟ ସହିତ ସବୁକିଛି ମାଜି ହେଇଯାଏ, ପୁଣି ନୂଆ ଚାରାଟେ ଉଠେ, ପୁଣି ନୂଆ ଚାରାକୁ ପୁରୁଣା ଚାରାଟେ। ତେଣୁ ଯେଉଁ କହନ୍ତିନି, ଉପର ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ତଳ ବରଡ଼ା କହୁଛି ମୋ ଦିନ କାଳ ଆସୁଛି, ସେଟା ନେଗେଟିଭଲି କୁହାଯାଏ। ଆମେ ସେଟାକୁ ପଜିଟିଭଲି ନେବା ଯେ ଉପର ବରଡ଼ାରେ ଯେଉଁମାନେ ଆଜି ସ୍ୱର୍ଗରେ ଅଛନ୍ତି, ଆମକୁ ଗାଇଡେନ୍ସ ଦେଇଛନ୍ତି ବୋଲି ଆଜି ଆମେ ଏଇଠି। ଆମ ସମୟ ବର୍ତ୍ତମାନ ଆମେ ଏଇଟା କରୁଛୁ ଆଉ ଆଉ ଜଣଙ୍କର ହାତ ଧରୁଛୁ। ଯେମିତି ଆମେ ଅନମୋଲକୁ ବି ଇଣ୍ଟ୍ରୋଡ୍ୟୁସ୍ କଲୁ ଆଫାରେ, ଆଗାମୀ ଚଳଚ୍ଚିତ୍ରରେ, ଆଗାମୀ ପିଢ଼ିରେ ସିଏ ପୁଣି କାହା ହାତ ଧରିବେ? ଆମ ସୌଭାଗ୍ୟ, ଆମେ ସେଟା କରିପାରିଲୁ। ତେଣୁ ହଁ, ନୂଆ ପୁରୁଣା ଆଉ ଆଗାମୀ ଦିନର ନୂଆ ଅତିଥିମାନଙ୍କୁ ସ୍ୱାଗତ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଥିଲା, ଅଛି, ରହିବ। ଓଡ଼ିଆ ଜାତି, ଭାଷା, ସଂସ୍କୃତି ଥିଲା, ଅଛି, ରହିବ। ଏବେ ତ ଯୋଡ଼ି ହେଇଛି, ଆଗ କଥା ପଚାରିକି ତମେ ମୋତେ ଏମିତି ପଠେଇ ଦିଅନି। ଯେତେବେଳେ ଦର୍ଶକମାନେ ଚାହିଁଛନ୍ତି, ଯେତେବେଳେ ମହାବାହୁ ଚାହିଁଛନ୍ତି, ଯେତେବେଳେ ଓଡ଼ିଶା ମାଟି ଖୋଜିଛି, ମୋତେ ଲାଗୁନି ମୁଁ କେବେ ପୁରା ଯାଇପାରିଛି କି ଯାଇପାରିବି। ମୋ ମାଟି ଏଇଟା, ମୋ ଘର ଏଇଟା, ମୋ ଭାଷା ଏଇଟା। ମୋତେ ଲାଗୁଛି ଯେତେ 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 ଦିନ ବିତିବ, ସେତେ ସେତେ ଟାଣି ହେବି। ସୋ ଯିବାର ପ୍ରଶ୍ନ ହିଁ ଉଠୁନି।
ବଟ୍ ୟେସ୍, ଏ ଯେଉଁ ମାହୋଲ, ଏ ଯେଉଁ ଆଟମୋସ୍ଫିୟର ଏବଂ ଏଠି କାମ କରିଥିବା ବିହାଇଣ୍ଡ ଯେଉଁ ଲୋକମାନେ ଅଛନ୍ତି, ମୋର ବିଶ୍ୱାସ ଡେଫିନେଟଲି ସେମାନେ ସେମିତି କିଛି କରିଥିବେ ଯେଉଁଥିରେ କି ଖଟି ଜମିବା କଥା ହିଁ ଜମିବ।
ଆଉ ଆମେ ତ ଶୁଭ ମନାସିବୁ କି ଖଟି ଜମୁ। ଏଠି ଖଟି ଜମେଇକି ଯାଇକି ଆଫାରେ ଶ୍ରଦ୍ଧା ସାଉଣ୍ଟନ୍ତୁ, ଆଫାରେ ଶ୍ରଦ୍ଧା ସାଉଣ୍ଟିକି ଯାଇକି ମୁରବୀରେ ନିଜ ପରିବାରକୁ ଦେଖନ୍ତୁ, ପୁଣି ମୁରବୀରୁ ଫେରିକି ଆଫା ଯାଆନ୍ତୁ, ପୁଣି ଆଫାରେ ନିଜ ପରିବାର ସହିତ ହସନ୍ତୁ, ଖେଳନ୍ତୁ, କାନ୍ଦନ୍ତୁ, ପୁଣି ଆସନ୍ତୁ ବିନ୍ଦୁସାଗରରେ ଖଟି ମାରନ୍ତୁ।
ଆଉ ୟାର ଯଦି କାଲକୁଲେସନ୍ ବି ଦବା ଯେ ପ୍ରାକ୍ଟିକାଲ କାଲକୁଲେସନ୍ ଗୋଟେ, ଯଦି ଗୋଟେ ଫିଲ୍ମରେ ଜଣେ କେହି ଯଦି ଟିକେଟ୍ ଗୋଟେ ଦଉଛନ୍ତି, 300 to 500 rupees, କେତେବେଳେ ଭ୍ୟାରି କରୁଛି, ସୋ ଯାହା ବି ସେଇଟା ଦଉଛନ୍ତି, ଯଦି ପ୍ରାକ୍ଟିକାଲି ଯଦି ସେଇଟାକୁ ଦେଖିବେ ତ ଇଏ ଫିଲ୍ମ ପଛପଟରେ ଯେଉଁ 500 ଟଙ୍କାଟେ ଜଣେ ଭିଓର ଦଉଛନ୍ତି, ଏଇ ଥିଏଟରକୁ ଯାଉଛି 50%, ଡିଷ୍ଟ୍ରିବ୍ୟୁସନ୍, ମେକର୍ସ ଏବଂ କାମ କରିଥିବା ବିଭିନ୍ନ ଲୋକ ଯଦି ଦେଖିବେ, ତାହେଲେ କମ୍ ସେ କମ୍ ଗୋଟେ ଆପଣଙ୍କୁ ଚଳଚ୍ଚିତ୍ର ଦେଖିବା ପାଇଁ ଦର୍ଶକମାନଙ୍କୁ କମ୍ ସେ କମ୍ ଗୋଟେ 500 ଲୋକଙ୍କର ଚେଷ୍ଟା ରହୁଛି। ତ ଯଦି 500 ଲୋକଙ୍କର ଚେଷ୍ଟା ରହୁଛି, ତାହେଲେ ଆପଣଙ୍କର 500 ଟଙ୍କାକୁ ଯଦି ଡିଭାଇଡ଼ କରିବେ, ତାହେଲେ ଗୋଟିଏ ମାତ୍ର ପଇସା ପଡ଼ୁଛି। ମୁଁ ତ ଭାବୁଛି ଯେ ଆମେମାନେ ସମସ୍ତେ ଯେହେତୁ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ପୁରା ଓଡ଼ିଶାର କଥାକୁ, ଓଡ଼ିଶାର ବାସ୍ନାକୁ, ଓଡ଼ିଶାର ବୃତ୍ତିକୁ ସବୁକିଛି ଯଦି ଚଳଚ୍ଚିତ୍ର ମାଧ୍ୟମରେ ଦେଖାଯାଉଛି, ତାହେଲେ ସମସ୍ତେ ତ ହକଦାର ରହୁଛନ୍ତି ଯେ ଗୋଟେ ଗୋଟେ ପଇସା ପାଇବା, ଦୁଇ ଦୁଇ ପଇସା ପାଇବା। ଏତିକି ଯଦି ଦର୍ଶକ ବନ୍ଧୁମାନେ ନ କରିବେ, ତାହେଲେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିକି ରହିବନି।
ମୁଁ ତ କହିବି ନାଇଁ, ଆପଣ କାହା ପାଇଁ ଦେଖନ୍ତୁନି, ନିଜ ପାଇଁ ତ ଦେଖନ୍ତୁ। ଆପଣ ଜମା କାହା ପାଇଁ ଦେଖନ୍ତୁନି। କାହିଁକି ଦେଖିବେ? ଆପଣଙ୍କ ସମୟର ବି ମୂଲ୍ୟ ଅଛି। ଯୋଉଟା ଆପଣଙ୍କୁ ଭଲ ଲାଗୁଛି।
ତମେ ବି ଠିକ, ତମେ ବି ଠିକ ଆଫା, ତମେ ବି ଠିକ।
ଆପଣ, ମୁଁ ନିଜେ କହୁଛି ପର୍ସନାଲି, ଯେତେବେଳେ ମୋତେ କୌଣସି OTT ପ୍ଲାଟଫର୍ମରେ ସିନେମା ଦେଖିବା ପାଇଁ ଇଚ୍ଛା ହୁଏ ବା ମୁଁ ବୁକ୍ ମାଇ ଶୋ ଯାଇକି କିଛି ଟିକେଟ୍ କାଟିବା ପାଇଁ ଚାହେଁ, କେବେ କେବେ ମୋତେ ଲାଗେ, ଆରେ କ'ଣ ଗୋଟେ ଭଲ ସିନେମା ନାହିଁ, କ'ଣ ଦେଖିବି? ଗୋଟେ ଭଲ ସିନେମା ପାଇବା, ତାକୁ ଦେଖିବାର ସୁଯୋଗ ପାଇବାଟା କି ଗୋଟେ ବଡ଼, ବହୁତ ବଡ଼ କଥା। ଏଣ୍ଟରଟେନମେଣ୍ଟ ହବା, ଏଣ୍ଟରଟେନ୍ କରିବା, ଏଇଟା ଗୋଟେ ଛୋଟ କଥା ନୁହେଁ। ତେଣୁ ଯେତେବେଳେ ଭାଗ୍ୟ ଆଣିକି ଏମିତି ସିନେମା ଦେଉଛି ଆମ ହାତ ଆଞ୍ଜୁଳାରେ, ତାକୁ କାହିଁକି ଆମେ ଫୋପାଡ଼ି ଦେବା? ଆମେ ଆଦରି ନେବା।
ହଉ।